ମହାମହିମ ରାଷ୍ଟ୍ରପତିଙ୍କୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସାକ୍ଷାତ। ରାଇରଙ୍ଗପୁରରେ ସୈନିକ ସ୍କୁଲ ଖୋଲିବା ନେଇ ଦାବି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ କରଞ୍ଜିଆ ଉପଖଣ୍ଡର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ବିଭିନ୍ନ ଦାବି ନେଇ ନୂଆଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଦାବି ମଧ୍ୟରେ ମୁଖ୍ୟତଃ ରାଇରଙ୍ଗପୁରରେ ସୈନିକ ସ୍କୁଲ ଖୋଲିବା ଦାବି ରହିଥିବା ବେଳେ ଅନ୍ୟ ୪ଟି ଦାବି ହେଉଛି ସୈନିକ ଭବନ, ଇସିଏଚଏସ ପଲ୍ଲୀ କ୍ଲିନିକ, ସିଏସଡି କ୍ୟାଣ୍ଟିନ, ଇଏସଏମ ଓଡିଟୋରିୟମ ଓ ଅଫିସ ଆଦି ଦାବି ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ବେଳେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଅବସରପ୍ରାପ୍ତ ସୈନିକମାନଙ୍କର ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତି ଆଦରର ସହ ଗ୍ରହଣ କରିବା ସହ ଦାବିଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ବେଳେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ସଭାପତି କ୍ୟାପ୍ଟେନ ଗୁରୁଚରଣ ହେମ୍ବ୍ରମ, ଉପସଭାପତି ଜୟନାରାୟଣ ବେହେରା, କୋଷାଧ୍ୟକ୍ଷ ଶଙ୍ଖଚରଣ ମାଝୀ, ଚନ୍ଦ୍ରମଣି ଦଳେଇ, ଶିବପ୍ରସାଦ ବେହେରା, ବିରଞ୍ଚି ନାରାୟଣ ଭୋଇ, ସୀତାମଣି ଟୁଡୁ, ଲକ୍ଷ୍ମୀମଣି ସୋରେନ, ଋକ୍ମଣୀ ହାଁସଦାଃ, ରଞ୍ଜନାରାଣୀ ଟୁଡୁ ଓ ଯମୁନା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ରାଇରଙ୍ଗପୁର ଫେରି ଆସିଥିବା ବେଳେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକରେ ସେମାନଙ୍କୁ ଲୋକେ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ।
ଜୟ ହିନ୍ଦ। ମୁଁ ସୁବେଦାର ମେଜର ଚନ୍ଦ୍ରମଣି ଦଳେଇ, retired president, Ex Serviceman League, Keonjhar district. ଆମର କେନ୍ଦୁଝର ଆଉ ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ପାଞ୍ଚପଟ ଏରିଆର ପ୍ରତି ମିଟିଂ ଆଉ ଆମର ଯେକୌଣସି ଫଙ୍କସନ୍ ହେଉଛି, ଆମେ ସମସ୍ତେ ଭାଇଚାରାରେ ତାର ସମସ୍ତଙ୍କ ସହଯୋଗରେ ଆମେ ପାଳନ କରୁଛୁ। ଆଉ ଆମର ରେଗୁଲାରଲି ମିଟିଂ ସହିତ ଯାହା ବି ସୁଖ ଦୁଃଖ ଆମେ ଆପସରେ ଜିଲ୍ଲା ସୈନିକ ନେଇକି ପ୍ରତି ଲିଗ୍ ସହିତ ଆମର ଭଲ ତାଳମେଳ ରଖିଛୁ। ତେଣୁ ଆମର ଗୋଟେ ପ୍ଲାନ୍ ହେଇଥିଲା ଯେ ଆମର ରାଇରଙ୍ଗପୁର ପାଇଁ ଯାହା ଯାହା ସୁବିଧା ନାହିଁ ଆଉ ଯାହା ଅସୁବିଧା ଅଛି, ତାକୁ ଆମେ ଆମର ମେମୋରାଣ୍ଡମ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆମର ମେମୋରାଣ୍ଡମ ଆମେ ପ୍ରଦାନ କଲୁ। 5 ଜାନୁଆରୀରେ ଆମର ଟିମ୍, 10 ଜଣିଆ ଟିମ୍ ଆମେ ଯାଇକି ତାଙ୍କର ରାଷ୍ଟ୍ରପତି ଭବନରେ ବିଧିବଦ୍ଧ ଭାବରେ ଆମର ଯାହା କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ତାଙ୍କ ସହିତ ମିଟିଂ ହେଇକି ଆମେ ସମସ୍ତ ପ୍ରକାର ସୁବିଧା ଅସୁବିଧା ଆଉ ଆମର ଯାହା ଯାହା ଡିମାଣ୍ଡ ଅଛି ରାଇରଙ୍ଗପୁର ପାଇଁ, ତଥା ମିଲିଟାରୀ ସ୍କୁଲ ହେଲା, ସୈନିକ ଆରାମଘର, ଜିଲ୍ଲା ସୈନିକ ବୋର୍ଡ, ଇସିଏଚଏସ୍, ପଲିକ୍ଲିନିକ, ତା ମଧ୍ୟରେ ସିଏଚଡି କ୍ୟାଣ୍ଟିନ୍। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେହେତୁ ଆମର ରାଇରଙ୍ଗପୁର, କେଉଁଝର ଆଉ ଗୋଟେ ଆଦିବାସୀ ଅଞ୍ଚଳ ଏରିଆ ଅଟେ, ଆମେ ସମସ୍ତ ଆଦିବାସୀ ସମସ୍ତ ଯୁବପିଢ଼ିଙ୍କୁ ଆମେ କେମିତି ଆର୍ମି, ନେଭି, ଏୟାରଫୋର୍ସରେ ତାଙ୍କୁ ପ୍ରେରଣା ଆଉ ଟ୍ରେନିଂ ଦେଇକି ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆମର ଏ ଗୋଟେ ପ୍ରୟାସ ଅଛି। ତେଣୁ ଆମର ପ୍ରଶାସନକୁ ବି ମଧ୍ୟ ଆମେ ଜଣେଇଛୁ, ଆମର ରାଇରଙ୍ଗପୁର ଆସୋସିଏସନ ପାଇଁ ଆମକୁ 20 ଡିସମିଲ ଜାଗା ଆମକୁ ସୁଇଟେବୁଲ ଜାଗାରେ ପ୍ରଦାନ କରିବା ପାଇଁ ଆମେ ପ୍ରଶାସନକୁ କହିଛୁ। ଆଉ ତାହାରି ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରଙ୍କୁ ମଧ୍ୟ ଆମେ ଜଣେଇଲୁ। ଆଉ ଆମର ପର୍ସନାଲ ଯାହା ଥିଲା ଆମେ ତାଙ୍କୁ ଅବଗତ କରିଲୁ ମିଟିଂ ମାଧ୍ୟମରେ। ଯାହା ବି ହଉ, ସେ ଆମର ଆଉ ଏ ଯେଉଁ ଡିମାଣ୍ଡ ଅଛି, ଯାହା ମେମୋରାଣ୍ଡମ ଥିଲା, ସେ ସାଦରେ ଗ୍ରହଣ କରିଛନ୍ତି। ଆଉ ସେ କହିଛନ୍ତି ଯେ ବିଧିବଦ୍ଧ ଭାବରେ ତାଙ୍କର ଯାହା ଡିପାର୍ଟମେଣ୍ଟାଲି କାମ ସେ ପଦକ୍ଷେପ ନେବେ। ଆଉ ଆମକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମର କାମ ନିଶ୍ଚୟ ସଫଳ ହେବ। ତେଣୁ ଆମେ ଆମ ରାଇରଙ୍ଗପୁର ଏକ୍ସ ଲିଗ୍ ତରଫରୁ ତଥା କେଉଁଝର ଏକ୍ସ ତରଫରୁ ଆମେ ରାଷ୍ଟ୍ରପତି ମହାମହିମଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବି। ଆଉ ଆମର ସମସ୍ତ ଟିମ୍ ଯେଉଁମାନେ ଯାଇଥିଲୁ, 10 ଜଣ ଟିମ୍, ଆମେ ତାଙ୍କ ପାଖରେ କୃତଜ୍ଞ ଯେ ସେ ଆମର ମେମୋରାଣ୍ଡମକୁ ସେ ସାଦରେ ଗ୍ରହଣ କରିଛନ୍ତି। ଆଉ ଆମେ ଆଶାବାଦୀ ମଧ୍ୟ ଆମର ଯାହା ଡିମାଣ୍ଡ ଅଛି, ସେ ନିଶ୍ଚୟ ଫଳପ୍ରଦ ହେବ। ମୁଁ ଏତିକି କହି ଆମ ରାଇରଙ୍ଗପୁର ଟିମ୍ର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଉପସ୍ଥିତ ଅଛନ୍ତି, ମିଡ଼ିଆ ବନ୍ଧୁଗଣ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ଆମର ଖାସ କରିକି ଆମର ଫ୍ୟାମିଲି ଅଛନ୍ତି, ଆମେ ସମସ୍ତେ ସହଯୋଗରେ ଗଲୁ, ଆସିଲୁ। ଆମର ଯାହା ଡିମାଣ୍ଡ ଥିଲା ଦେଇକି ଆସିଲୁ। ଆମେ ଭଲରେ ଯାଇକି ଭଲରେ ଫେରିଛୁ। ତେଣୁ ମୁଁ ମା ତାରିଣୀଙ୍କ ପାଖରେ ଆଉ ଖିଚିଙ୍ଗର ଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମର କାମ ନିଶ୍ଚୟ ସଫଳ ହେବ ଆଉ ଆମେ ଏଇ ରାଇରଙ୍ଗପୁରକୁ ଏକ୍ସ ଲିଗକୁ ଆମେ ନିଶ୍ଚୟ ଗୋଟେ ଆମର ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରେ ଆମେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବୁ। ଏତିକି କହୁଛି। ଆଉ ମୋ ସହିତ ଆଉ ଥରେ ସମସ୍ତେ ଜୟକାର ପୁକାର କରିବେ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ରାଇରଙ୍ଗପୁର ଏକ୍ସ ଲିଗ କି! ରାଇରଙ୍ଗପୁର ଏକ୍ସ ଲିଗ କି! ରାଇରଙ୍ଗପୁର ଏକ୍ସ ଲିଗ କି! Thank you.
ରାଇରଙ୍ଗପୁର ଅଞ୍ଚଳରେ ଆପଣଙ୍କ ଯୋଉ ଦାବି ଥିଲା କି ଆଜି ଗୋଟେ ସ୍କୁଲ ହବ।
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆମ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ତରଫରୁ। ମୁଖ୍ୟତଃ ଆମେ ରାଷ୍ଟ୍ରପତିଙ୍କ ସହିତ ଯେଉଁ ଭେଟିବାର ପ୍ଲାନିଂ ଏବଂ ଆଶା ରଖିକି ବିଗତ 3 ବର୍ଷରୁ ଆମେ ଚେଷ୍ଟାରେ ଥିଲୁ, କିନ୍ତୁ ଆଜି ଆମେ ସଫଳତା ସହିତ ରାଷ୍ଟ୍ରପତିଙ୍କୁ ଜ୍ଞାପନ ହ୍ୟାଣ୍ଡ ଓଭର କରିବା ପରେ ଫେରିକି ଆଜି ରାଇରଙ୍ଗପୁରରେ ଆମ ପାଇଁ ସ୍ୱାଗତ ସମାରୋହ ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କୁ ଆମ ସୈନିକ, ଭୂତପୂର୍ବ ସୈନିକ ବୃନ୍ଦଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବହୁତ ଖୁସି ଲାଗୁଛି ଏଥିପାଇଁ ଯେଉଁ ଆମର ଆଶାକୁ ଆମେ ରାଷ୍ଟ୍ରପତିଙ୍କୁ ପର୍ଯ୍ୟନ୍ତ ପହଞ୍ଚେଇକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ହିଁ ଆମ ପାଇଁ ବହୁତ ବଡ଼ ଆଶା। ଆଉ ଭବିଷ୍ୟତରେ ନିହାତି ଆମ ଦାବିପତ୍ରକୁ ନିହାତି ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ବିଶେଷ ଦାବି କଣ କଣ ରହିଥିଲା?
ବିଶେଷ ଦାବି ମୁଖ୍ୟତଃ ଆମର ଏଇ ଏରିଆରେ ସେନାରେ ଅନେକ ଦିନରୁ ଚାକିରି କରି ଆସୁଛନ୍ତି, କିନ୍ତୁ ତାଙ୍କର ଛୁଆ ପିଲା ତଥା ଆମ ସାମୂହିକ ଯୋଉ ଜନସାଧାରଣଙ୍କର ପୁତ୍ର ୟା ପୁତ୍ରୀ ମିଲିଟାରୀ ସ୍କୁଲ ମାଧ୍ୟମରେ ଯୋଉ ଶିକ୍ଷାଗତ ପ୍ରାପ୍ତ କରିକି ଭବିଷ୍ୟତରେ ଦେଶ ପାଇଁ ତାଙ୍କର ଗୋଟେ ଯୋଗଦାନ ଆଉ ସମର୍ପଣ, ଏଇଟା ହିଁ ମୁଖ୍ୟ ସ୍ରୋତ। ଭବିଷ୍ୟତ ଆମ ପିଢ଼ିକୁ ଫାଇଦା ମିଳିବ। ତା ସହିତ ଦେଶ ପାଇଁ ତ ଯେତିକି ଯୋଗଦାନ କରିଛନ୍ତି, ଆଉ ତାର ବେନିଫିଟ ଯୋଉ ଆମ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଡିଫେନ୍ସ ପର୍ସନାଲକୁ ଯୋଉ ଉପକୃତ ହେବା ପାଇଁ ଯୋଉ ବେନିଫିଟ୍ସ, ସେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତେଣୁ ଯେତିକି ନିତ୍ୟଦିନ ଆବଶ୍ୟକତା, ଯଦି ଆମର ଏଇ ଦାବି ଗୁଡାକୁ ସବୁ ରାଇରଙ୍ଗପୁର ଭିତରେ ଉପଲବ୍ଧ ହେଇଯିବ, ତାହେଲେ ଅତି ସହଜ ସହିତ ଆସାନରେ ସବୁ ଜିନିଷ ସୁବିଧା ପାଇପାରିବେ ବୋଲି ଆମେ ଦାବିପତ୍ର ଦେଇଛୁ।
ତେବେ ଆଜି ଆପଣଙ୍କୁ ସ୍ୱାଗତ କଲେ ଯୋଉ ଆପଣମାନେ, ଯୋଉ ଖୁସି ଲାଗୁଛି ଏଇ 2026 ନବବର୍ଷ ଅବସରରେ, କଣ କହିବେ ଆମ ରାୟପୁରବାସୀ?
ରାଇରଙ୍ଗପୁରବାସୀଙ୍କୁ ମୁଁ ଏଇଆ କହିବା ପାଇଁ ଚାହେଁ କି ସଂଗଠନ ଆମର ଯୋଉ ଦିନଠୁ ସ୍ଥାପନା ହେଇଛି, ସେଇ ଦିନଠୁ ଆମେ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ
ସାହାଯ୍ୟ
ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦଉଛି।
ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।